ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ବିଶ୍ୱର କେଉଁଠାରେ କୁକୁଡ଼ା ମାଂସ ଖାଆନ୍ତି? ଅପସନ୍ ଏ ଜାପାନ ଦେଶରେ, ଅପସନ୍ ବି ଇଣ୍ଡୋନେସିଆ ଦେଶରେ, ଅପସନ୍ ସି ନାଗାଲାଣ୍ଡ ଦେଶରେ, ଅପସନ୍ ଡି କେନିଆ ଦେଶରେ। ସଠିକ୍ ଉତ୍ତର ଅପସନ୍ ସି ନାଗାଲାଣ୍ଡ ଦେଶରେ। ନାଗାଲାଣ୍ଡ ଦେଶରେ କୁକୁର ମାଂସ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଘଣ୍ଟି କେଉଁ ମନ୍ଦିରରେ ଲାଗିଛି? ଅପସନ୍ ଏ ଜୋରନ୍ଦା ମନ୍ଦିର, ଅପସନ୍ ବି ପୁରୀ ମନ୍ଦିର, ଅପସନ୍ ସି ବଦ୍ରିନାଥ ମନ୍ଦିର, ଅପସନ୍ ଡି କେଦାରନାଥ ମନ୍ଦିର। ସଠିକ୍ ଉତ୍ତର ଅପସନ୍ ଏ ଜୋରନ୍ଦା ମନ୍ଦିରରେ। ଜୋରନ୍ଦା ମନ୍ଦିରରେ ବୃହତ୍ତମ ଘଣ୍ଟି ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଶା ନାହାନ୍ତି? ଅପସନ୍ ଏ ଆୟାରଲାଣ୍ଡ ଦେଶରେ, ଅପସନ୍ ବି ଫ୍ରାନ୍ସ ଦେଶରେ, ଅପସନ୍ ସି କୋରିଆ ଦେଶରେ, ଅପସନ୍ ଡି ଦୁବାଇ ଦେଶରେ। ସଠିକ୍ ଉତ୍ତର ଅପସନ୍ ବି ଫ୍ରାନ୍ସ ଦେଶରେ। ଫ୍ରାନ୍ସ ଦେଶରେ ଗୋଟିଏ ବି ମଶା ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସାପ ନାହାନ୍ତି? ଅପସନ୍ ଏ ଆୟାରଲାଣ୍ଡ ଦେଶରେ, ଅପସନ୍ ବି ଜାପାନ ଦେଶରେ, ଅପସନ୍ ସି କେନିଆ ଦେଶରେ, ଅପସନ୍ ଡି ଥାଇଲାଣ୍ଡ ଦେଶରେ। ସଠିକ୍ ଉତ୍ତର ଅପସନ୍ ଏ ଆୟାରଲାଣ୍ଡ ଦେଶରେ। ଆୟାରଲାଣ୍ଡ ଦେଶରେ ଗୋଟିଏ ବି ସାପ ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଚାଲିପାରେ ଓ ଆକାଶରେ ଉଡ଼ିପାରେ? ଅପସନ୍ ଏ ଡିପର ଫିସ୍, ଅପସନ୍ ବି ଜେଲି ମାଛ, ଅପସନ୍ ସି କଉ ମାଛ, ଅପସନ୍ ଡି ଗର୍ନାଇ ମାଛ। ସଠିକ୍ ଉତ୍ତର ଅପସନ୍ ଡି ଗର୍ନାଇ ମାଛ। ଗର୍ନାଇ ମାଛ ଚାଲିପାରେ ଓ ଆକାଶରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଗୋଡ଼ ନଥାଇ ମଧ୍ୟ ଖୁବ୍ ଶୀଘ୍ର ଦୌଡ଼ିପାରେ? ଅପସନ୍ ଏ ଜିଆ, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି ଜେଲି ପୋକ। ସଠିକ୍ ଉତ୍ତର ଅପସନ୍ ବି ସାପ। ସାପର ଗୋଡ଼ ନଥାଇ ମଧ୍ୟ ଖୁବ୍ ଶୀଘ୍ର ଦୌଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମାସ ମାସ ନ ଖାଇ ବଞ୍ଚିପାରେ? ଅପସନ୍ ଏ ଚିଲ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ପେଙ୍ଗୁଇନ୍, ଅପସନ୍ ଡି ଓଟ ପକ୍ଷୀ। ସଠିକ୍ ଉତ୍ତର ଅପସନ୍ ସି ପେଙ୍ଗୁଇନ୍। ପେଙ୍ଗୁଇନ୍ ମାସ ମାସ ନ ଖାଇ ମଧ୍ୟ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଜୀବ ପାଣି ପିଇ ନଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଝିଟିପିଟି, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ବିଲୁଆ। ସଠିକ୍ ଉତ୍ତର ଅପସନ୍ ବି ଝିଟିପିଟି। ଝିଟିପିଟି ପାଣି ପିଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ଛପାଯାଏ? ଅପସନ୍ ଏ ଜାପାନ ଦେଶରେ, ଅପସନ୍ ବି କାନାଡ଼ା ଦେଶରେ, ଅପସନ୍ ସି ଜର୍ମାନ ଦେଶରେ, ଅପସନ୍ ଡି ଫ୍ରାନ୍ସ ଦେଶରେ। ସଠିକ୍ ଉତ୍ତର ଅପସନ୍ ଡି ଫ୍ରାନ୍ସ ଦେଶରେ। ଫ୍ରାନ୍ସ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ଛପାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖିପତା ନଥାଏ? ଅପସନ୍ ଏ ମାଛର, ଅପସନ୍ ବି ଠେକୁଆର, ଅପସନ୍ ସି ଘୋଡ଼ାର, ଅପସନ୍ ଡି କୁମ୍ଭୀରର। ସଠିକ୍ ଉତ୍ତର ଅପସନ୍ ଏ ମାଛର। ମାଛର ଆଖିପତା ନଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ଭାତ କେଉଁ ରୋଗକୁ ସମ୍ପୂର୍ଣ୍ଣ ଭଲ କରିଥାଏ? ଅପସନ୍ ଏ ଜଣ୍ଡିସ୍ ରୋଗ, ଅପସନ୍ ବି ଥଣ୍ଡାକାଶ ରୋଗ, ଅପସନ୍ ସି କ୍ୟାନ୍ସର ରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ।
ସଠିକ ଉତ୍ତର ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ। ବାସି ଭାତ ଖାଇଲେ କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।